ଶରଧାବାଲିରେ ଅଘଟଣ ନେଇ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ଚଞ୍ଚଳ ରାଣା ନୂଆ ଜିଲ୍ଲାପାଳ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ହେବ ପ୍ରଶାସନିକ ତଦନ୍ତ। ଶରଧାବାଲି ଅଘଟଣ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଅବହେଳା ଅକ୍ଷମଣୀୟ। ଆଇନମନ୍ତ୍ରୀ କହିଲେ ଖୋଜା ଚାଲିଛି ଦାୟୀ କିଏ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଅଘଟଣ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜ। ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କଲେ। କହିଲେ ଘଟଣା ଦୁର୍ଭାଗ୍ୟଜନକ, ତୁରନ୍ତ ତଦନ୍ତ ଦାବି। ଅଘଟଣ ପାଇଁ ସରକାର ବିଫଳ ବୋଲି କହିଲେ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାର ସହିତ କଥା ହେଲେ। ସେପଟେ ଘଟଣାର ତଦନ୍ତ ପାଇଁ ପିସିସି ସଭାପତି ଭକ୍ତ ଦାସ ଗଠନ କଲେ ଚାରିଜଣିଆ କମିଟି। ଶରଧାବାଲିରେ ତିନି ରଥ, ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଆଡ଼ପ ମଣ୍ଡପ ବିଜେ। ଅପରାହ୍ନରେ ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ମଣ୍ଡପରେ ଦେବେ ଦର୍ଶନ। 9 ଦିନ ଆଗରୁ ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 5 ବର୍ଷ ଭିତରେ ସବୁଠୁ ଆଗୁଆ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, ବନ୍ଦ କରାଗଲା ଚାରିଧାମ ଯାତ୍ରା।